ଜୟ ଜଗନ୍ନାଥ। ଆମ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଏହି ବର୍ଷ ମହାଶିବରାତ୍ରି 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପଡ଼ୁଅଛି। ମାନ୍ୟତା ଅଛି, ଏହି ଦିନ ଭଗବାନ ଶିବଙ୍କର ବିଧି ବିଧାନରେ ପୂଜାପାଠ କରାଯାଏ। ଏଥିରେ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏଥର ଆସନ୍ତୁ ଜାଣିବା ମହାଶିବରାତ୍ରିରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ମହାଶିବରାତ୍ରି ଦିନ ପୂଜା ପାଠ ଆଉ ଉପବାସ ନିଶ୍ଚୟ କରନ୍ତୁ। ସକାଳୁ ଶୀଘ୍ର ଉଠନ୍ତୁ, ସ୍ନାନ କରି ପରିଷ୍କାର କପଡ଼ା ଧାରଣ କରନ୍ତୁ। ଶୁଭ ମୁହୂର୍ତ୍ତରେ ମନ୍ଦିର ଯାଇ ମହାଦେବଙ୍କୁ ଜଳ ଆଉ କ୍ଷୀର ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଓମ୍ ନମ ଶିବାୟ ନିଶ୍ଚୟ ଜପ କରନ୍ତୁ। ମହାଶିବରାତ୍ରି ଦିନ କୌଣସି ଶସ୍ୟ ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ। ମହାଶିବରାତ୍ରି ଦିନ ଆମିଷ ଆଉ ମଦ୍ୟପାନ କରିବା ଉଚିତ ନୁହେଁ। ମହାଶିବରାତ୍ରିରେ ପୁରା ରାତ୍ରି ଉଜାଗର ରୁହନ୍ତୁ। ମହାଶିବରାତ୍ରି ଦିନ ନିଷେଧ କାଳରେ ପୂଜା କରିବା ଉତ୍ତମ ଅଟେ। ଡେରି ରାତ୍ର ପର୍ଯ୍ୟନ୍ତ ଶୋଇବା ମନା। ମହାଶିବରାତ୍ରି ଦିନ ଡାଲି, ଚାଉଳ ଆଉ ଗହମରେ ପ୍ରସ୍ତୁତ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ କଳା କପଡ଼ା ପିନ୍ଧନ୍ତୁ ନାହିଁ। ତା ସହିତ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥିବା ପ୍ରସାଦ ସେବନ ଏହି ଦିନ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆହୁରି କିଛି ଜରୁରୀ କଥା, ଯାହା ଶିବରାତ୍ରି ଦିନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ପ୍ରଥମରେ ହେଲା, ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଗଙ୍ଗାଜଳ ଦ୍ୱାରା ଅଭିଷେକ କରାଇଲେ ବହୁତ ଶୁଭ ଫଳ ମିଳିଥାଏ। ଶିବଲିଙ୍ଗରେ ଗଙ୍ଗାଜଳ ଚଢ଼ାଇବା ଦ୍ୱାରା ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତ ହୋଇଥାଏ ଆଉ ସବୁ ଦୁଃଖ ନାଶ ହୋଇଯାଇଥାଏ। ଦ୍ୱିତୀୟରେ ହେଲା, ଏହି ଦିନ ଶିବଲିଙ୍ଗରେ ମହୁ ଚଢ଼ାଇବା ଦ୍ୱାରା ବ୍ୟକ୍ତିର ଧନ ଲାଭ ହୋଇଥାଏ। ତୃତୀୟରେ ହେଲା, ଶିବଲିଙ୍ଗରେ ସୋରିଷ ତେଲ ଚଢ଼ାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଆଉ ଅଟକିଥିବା କାମ ମଧ୍ୟ ପୂରଣ ହୋଇଯାଇଥାଏ। ଚତୁର୍ଥରେ ହେଲା, ବେଲପତ୍ରକୁ ଶିବଙ୍କର ପୂଜାରେ ବ୍ୟବହାର କରିବା ଜରୁରୀ ଅଟେ। ମହାଶିବରାତ୍ରି ଦିନ ଚଢ଼ାଇବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ବୃଦ୍ଧି ହୋଇଥାଏ। ତା ସହିତ ଶିବଙ୍କୁ ସମର୍ପିତ ମଲ୍ଲି ଫୁଲ, ଗଙ୍ଗଶିଉଳି ଫୁଲ ଚଢ଼େଇଲେ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁମାନେ, ଆପଣ ଯଦି ମହାଶିବରାତ୍ରି ଦିନର ପ୍ରତୀକ୍ଷାରେ ଅଛନ୍ତି, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।